ଏମିତି ବର୍ଷା ପାଗ, ଥଣ୍ଡା ପାଗ ହେଲେ ଛଣାଛଣି ଖାଇବା ପାଇଁ କାହାର ବା ମନ ନ କରେ? ଇଚ୍ଛା ହେଇଥିଲା ଟିକେ ଶାଗ ପକୁଡ଼ି କରି ଖାଇବା ପାଇଁ, ତ ବଜାରରୁ ନେଇ ଆସିଲୁ ଛନଛନିଆ କୋଶଳା ଶାଗ। ପ୍ରିପାରେସନ୍ ମା ତାର ଆରମ୍ଭ କରିଦେଲା। ଯେହେତୁ କାର୍ତ୍ତିକ ମାସ ଚାଲିଛି, ବିନା ପିଆଜ ରସୁଣରେ ପକୁଡ଼ିଟା ହେଲା। ବେସନ, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦିଆ ହେଇକିରି ଭଲସେ ସେଇଟା ମ୍ୟାରିନେଟ୍ ହେଇଗଲା। ଆଉ ଛାଣିବାରେ ମୁଁ ଲାଗି ପଡ଼ିଲି। ଆଉ ଛଣାଛଣି ଖାଇବାର ମଜା ସେତେବେଳେ ଆସିଥାଏ, ଯେତେବେଳେ କି ଗରମ ଗରମ ପରସି ଦେଇଥାଏ। ତ ଏମିତି ହେଇଗଲା ଆମର ଶାଗ ପକୁଡ଼ି ରେଡ଼ି। ଆଉ ଥଣ୍ଡା ପାଗରେ ଗରମ ଗରମ ଛଣାଛଣି ମଜା କିଛି ଥିଲା ଅଲଗା। ଆଶା କରୁଛି ଆପଣମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏହି ବାତ୍ୟାରେ ଘରେ ରୁହନ୍ତୁ, ସତର୍କର ସହ ରୁହନ୍ତୁ ଆଉ ଏମିତି ଭଲ ମନ୍ଦ କରି ଖିଆପିଆ କରନ୍ତୁ ଆଉ ନିଜ ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଗଲାବେଳେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।